ନମସ୍କାର ଦର୍ଶକ ବନ୍ଧୁ, ସ୍ନେହ କିଚେନକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଚିତାଲାଗି ଅମାବାସ୍ୟା ଉପଲକ୍ଷେ କ୍ଷୀର ଚିତଉ ପିଠା ରେସିପି। ଭିଡ଼ିଓଟାକୁ ଆପଣ ମୂଳରୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଆଶା କରୁଛି ଆଜିର ରେସିପି ଆପଣଙ୍କୁ ଭଲ ଲାଗିବ। ଭିଡ଼ିଓଟାକୁ ଭଲ ଲାଗିଲେ ଗୋଟେ ଲାଇକ୍ ନିଶ୍ଚୟ କରନ୍ତୁ, ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ ଓ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ପିଠାଟା ଆମର କେତେ ନରମ ଭାବରେ ହେଇପାରିଛି ଆଉ ବଢ଼ିଆ ମଧ୍ୟ ହେଇଛି। ଦେଖନ୍ତୁ, ପିଠାକୁ ମଝିରୁ ଭାଙ୍ଗି ଦେଖାଉଛି, କେତେ ଜାଲିଦାର ହେଇଛି ଆଉ କେତେ ନରମ ଆଉ କଅଁଳିଆ ହେଇପାରିଛି। ଏବେ ଚାଲନ୍ତୁ ଷ୍ଟାର୍ଟ କରିନେବା। ପ୍ରଥମେ ଗୋଟେ ବାଉଲ୍ ନେଇଯିବେ। ଗୋଟେ କପ୍ ଏଠି ମୁଁ ଅରୁଆ ଚାଉଳ ନେଇଛି। ତାକୁ ଏବେ ଯେତିକି ଚାଉଳ ନେବେ, ତାର ଦୁଇଗୁଣା ପାଣି ଦେଇକି ଚାଉଳକୁ ପରିଷ୍କାର ଧୋଇ ସାରିଲା ପରେ ତାକୁ 5ରୁ 6 ଘଣ୍ଟା ପର୍ଯ୍ୟନ୍ତ ବତୁରେଇକି ଏମିତି ଛାଡ଼ି ନେବେ। 5ରୁ 6 ଘଣ୍ଟା ପରେ ମୁଁ ଦେଖାଉଛି, ଚାଉଳ ଆମର ଭିଜିକି ପୁରା ନରମ ହେଇଯାଇଛି। ହାତରେ ଏମିତି ଭାଙ୍ଗିଦେଲେ ମଧ୍ୟ ଏମିତି ଗୋଟେ ଭାଙ୍ଗି ହେଇଯାଉଛି। ଏବେ କ'ଣ କରିବା? ଯେଉଁ କପ୍ରେ ମାପ କରି ଚାଉଳ ନେଇଥିବେ, ସେଇ କପ୍ରେ ମାପ କରିକି ନଡ଼ିଆ ଗୋଟେ ମୁଁ ଭାଙ୍ଗିକି ସେଇ କପ୍ରେ ମାପ କରି ନେଇଯାଇଛି। ଏବେ ଚାଉଳ ନଡ଼ିଆକୁ ଦେଇଦେବେ ଓ ତା ସହିତ ଅଳ୍ପ ପାଣି ଦେଇକି ଭଲ ଭାବରେ ଚିକଣ କରି ବାଟିକି ନେଇ ଆସିବେ। ଦେଖନ୍ତୁ, ମୁଁ ଏଠି ନଡ଼ିଆ ମଧ୍ୟ ଦେଇଛି। ଚାଉଳ ନଡ଼ିଆକୁ ଦେଇଦେବେ, ଅଳ୍ପ ପାଣି ଏମିତି ଦେଇଦେବେ ଭଲ ଭାବରେ। ଦେଖନ୍ତୁ, ଏଠି ମୁଁ ଫାଇନ୍ ପେଷ୍ଟ କରି ନେଇ ଆସିଛି। ଦେଖନ୍ତୁ, ହାତରେ ଏମିତି ଦେଖିଦେ, ପୁରା ଚିକଣ ଲାଗୁଛି। ଏବେ ଆକୁ ଫର୍ମାଟ୍ ପାଇଁ ବା ରେଷ୍ଟ ପାଇଁ ଆହୁରି 3ରୁ 4 ଘଣ୍ଟା ଛାଡ଼ି ନେବା। ଆକୁ ଏବେ ସାଇଡ଼୍କି ରଖିଦେବା। ଏବେ ଗୋଟେ ଗ୍ୟାସ୍ ଫ୍ଲେମ୍କୁ ଅନ୍ କରି କଡ଼େଇ ବସାଇ ନେବା ଏବଂ 5 ଲିଟର କ୍ଷୀର ନେଇଯାଇଛି। ତାକୁ ଭଲ ଭାବରେ ଏଠି ଉଷୁମ କରିବାକୁ ଦେବା। କ୍ଷୀରଟା ଆମର ଭଲ ଭାବରେ ଯେତେବେଳେ ଉଷୁମ ହେଇ ଆସିବ, ସେତେବେଳେ ଚିନି ଦେବେ। ଚିନିଟା ଆପଣଙ୍କ ସ୍ୱାଦ ଅନୁସାରେ କମ୍ ବେଶୀ ଟିକେ କରି ଆଣିବେ। ଆଉ ଗୋଟେ ଦୁଇଟା ଗୁଜୁରାତି ଗୁଣ୍ଡକୁ ମଧ୍ୟ ଏମିତି ପକାଇ ନେବେ ଖୋଲିକିନା, ଯାହାଫଳରେ ତାର କ୍ଷୀରର ବାସ୍ନା ବି ବହୁତ ବଢ଼ିଆ ଆସିବ। ଏସବୁକୁ ପକାଇ ସାରିଲା ପରେ ଭଲ ଭାବରେ ଗୋଳେଇ ନେବେ। ଏହା ଭିତରେ ଆମର ଦେଖନ୍ତୁ, ବେଟରଟା ଦେଖନ୍ତୁ, ବଢ଼ିଆ ଭାବରେ ଏଠି ଫୁଲି ବି ତ ଯାଇଛି। ଏବେ ଏଥିରେ ଆବଶ୍ୟକ ଅନୁସାରେ ବା ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ବେଟରରେ ଲୁଣ ଦେଇସାରିଲା ପରେ ତାକୁ ଭଲ ଭାବରେ ଏମିତି ଏହିପରି ଭାବରେ ଗୋଳେଇ ନେବେ। ଦେଖନ୍ତୁ, ବେଟରଟା ଆମର ଏଠି ଟିକେ ମୋଟାଳିଆ ଲାଗୁଛି ବା ଥିକ୍ ଲାଗୁଛି। ଏଠି ଉଷୁମ ପାଣି ଅଳ୍ପ କିଛି ଦେଇଦେଉଛି। ଉଷୁମ ପାଣିକୁ ଦେଇସାରିଲା ପରେ ଆକୁ ଆଉ ଥରେ ଗୋଳେଇ ସାରିଲା ପରେ 1 ପିଞ୍ଚ ଏଠି ସୋଡ଼ା ପକାଇ ନେଉଛି। ଖାଇବା ସୋଡ଼ା ଏଠି ମୁଁ ଦେଇଦେଇଛି। ଖାଇବା ସୋଡ଼ା ଦେଇସାରିଲା ପରେ ଆକୁ ଆଉ ଥରେ ବେଟରକୁ ଗୋଳେଇ ନେବେ। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରି ଗୋଟେ କଡ଼େଇ ବସେଇ ନେଇଛି। କଡ଼େଇଟା ଆମର ପୁରା ହାଇ ଫ୍ଲେମ୍ରେ ଅଛି ଆଉ ପୁରା ତାତି ଆସିଛି। ଏଇ ଟାଇମ୍ରେ ଅଳ୍ପ ତେଲ ବା ରିଫାଇନ୍ ଅଏଲ୍ ବା ଘିଅ ଦେଇଦେଇ ଚାରିଆଡ଼ୁ ଗ୍ରୀସ୍ କରିନେବେ। ତାପରେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିଦେଇକି ଏମିତି ଗୋଟେ ଡଙ୍କି ଏଠି ଆଣକୁ ଦେଇଦେବେ ବା ବେଟରକୁ ଦେଇଦେବେ। ତାପରେ କଭର୍ ଦେଇଦେବେ। କଭର୍ ଦେଇସାରିଲା ପରେ ସେଥିରେ ପାଣି କିଛି ହାତରେ ନେଇ ଚାରିଆଡ଼େ ଏମିତି ବୁଲେଇ ନେବେ। ଆକୁ 1ରୁ 2 ମିନିଟ୍ ବା 2ରୁ 3 ମିନିଟ୍ କୁକ୍ ହେବାକୁ ଦେବେ। ଦେଖନ୍ତୁ, 2ରୁ 3 ମିନିଟ୍ ପରେ ପିଠାଟା କେମିତି ଆମର ପୁରା ଜାଲି ଜାଲି ହେଇକି ହେଇଛି ଆଉ କେତେ ବଢ଼ିଆ ଭାବରେ ଦେଖାଯାଉଛି। ଏବେ ଦେଖନ୍ତୁ, ଆମ ପିଠାଟା କଡ଼େଇରେ ଜମା ବି ଲାଗିନି ଆଉ କେତେ ସୁନ୍ଦର। ଦେଖନ୍ତୁ, ଏଠି କେତେ ସୁନ୍ଦର ଆଉ କେତେ ବଢ଼ିଆ ଭାବରେ ପିଠାଟା ହେଇପାରିଛି। ଏହିପରି ଭାବରେ ଆମେ ଅନ୍ୟ ପିଠା ଗୁଡ଼ା ବି ଟିକେ କରିବା। ଦେଖନ୍ତୁ, ଆଉ ଆମକୁ ଏଠି ତେଲ ଦେବାକୁ ପଡ଼ିବନି। ପୁଣି ଗୋଟେ ଡଙ୍କି ଏଠି ଆଣକୁ ଦେଇଦେବା ବା ବେଟରକୁ ଏଠି ଦେଇଦେବା। କଭର ଘୋଡ଼େଇ ନେବା ଆଉ ଚାରିପାଖେ ଏମିତି ହାତ ସାହାଯ୍ୟରେ ଚାରିପାଖେ ପାଣି ଏମିତି ବୁଲେଇ ନେବେ। ଦେଖନ୍ତୁ, 2ରୁ 3 ମିନିଟ୍ ପରେ ଆମର ଆଉ
ଦେଖନ୍ତୁ ବନ୍ଧୁ, ଆଉ ଗୋଟେ ପିଠା ବି କେତେ ବଢ଼ିଆ ଭାବରେ ଉଠି ପାରିଛି ଆଉ କେତେ ଜାଲିଦାର ହେଇଛି। ଆପଣମାନେ ଦେଖିକି ଜାଣିପାରୁଥିବେ କେତେ ନରମ ମଧ୍ୟ ହେଇଛି। ଏହିପରି ଭାବରେ ଆମ ଏଠି ସବୁ ପିଠାକୁ ତିଆରି କରି ଆଣିବା। ଦର୍ଶକ ବନ୍ଧୁ, ମୁଁ ଗୋଟେ ପିଠାକୁ ମଝିରେ ଦେଖାଉଛି। ପିଠାଟା ଆମର କେତେ ନରମ ଆଉ କେତେ ଜାଲିଦାର ହେଇଛି, କେତେ ସଫ୍ଟ ମଧ୍ୟ ହେଇପାରିଛି। ଆପଣ ଏଇ ପିଠାକୁ ନିଶ୍ଚୟ ଘରେ ଥରେ ଏହିପରି ଭାବରେ ବନାନ୍ତୁ। ଏବେ ଯେଉଁ କ୍ଷୀର ଆମର ରଖିଥିବେ, ଏଇ କ୍ଷୀରଟା ଆମର ହାଲକା ଉଷୁମ ଅଛି। ସେଥିରେ ଆମେ ପିଠାକୁ ସବୁ ଦେଇଦେବା। ଯେହେତୁ ଆମେ କ୍ଷୀର ଚିତଉ ପିଠା ବନାଉଛେ, ଏହିପରି ଆମେ କ୍ଷୀରକୁ ଡିପଲି, ଏଇ ପିଠାକୁ ଡିପଲି କ୍ଷୀର ଦେହରେ ପକାଇଦେବେ। ତାକୁ କଭର୍ ଦେଇକି ବା ଏମିତି ବୁଡ଼େଇ ରଖିଦେଇକି ଘଣ୍ଟେରୁ 2 ଘଣ୍ଟା ପର୍ଯ୍ୟନ୍ତ ରଖିନେବେ, ଯାହାଫଳରେ ଯେଉଁ ଚିନି ଦିଆହେଇଛି, ଅଳେଇଚ, ତା ଫ୍ଲେଭରଟା ବହୁତ ବଢ଼ିଆ ଆସିବ। ଖାଇବାକୁ ପୁରା ସୁଇଟ୍, ମିଠା ମିଠା ଲାଗିବ ଆଉ ବହୁତ ବି ଟେଷ୍ଟ ଲାଗିବ।
ଆଜିର ଏଇ କ୍ଷୀର ଚିତଉ ପିଠାର ରେସିପି ଯଦି ଆପଣଙ୍କୁ ବହୁତ ଭଲ ଲାଗିଥାଏ, ପ୍ଲିଜ୍ ମୋ ଭିଡ଼ିଓ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲନ୍ତୁନି। ରହୁଛି, ନମସ୍କାର, thank you.